Hello, welcome to Matrubhasha TV channel podcast. ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତେବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ।
ପୂର୍ଣ୍ଣଘର ନୀଳାଦ୍ରौ ସଙ୍ଗମତି ଶତଦଳମୂଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁତଂ ଚକ୍ରୋଜନ ଭଦ୍ରାୟ ବାମପାର୍ଶ୍ୱରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟ ବେଦନାଂ ସାରମଂସଂ ସୃଜନପରିଭୂतं ବ୍ରହ୍ମଦାରୁ ସ୍ମରାମି। ଓଁ ଜଗନ୍ନାଥାୟ ନମଃ। ଓଁ ଜମ୍ବୁପାଣାୟ ନମଃ। ଓଁ ଚତୁର୍ଭୁଜାୟ ନମଃ। ଓଁ ଚକ୍ରପାଣାୟ ନମଃ। ଓଁ କଣ୍ଠଶୋଭିତକୌସ୍ତୁଭାୟ ନମଃ। ଓଁ ବେଦଗର୍ଭାୟ ନମଃ। ଓଁ ପଦ୍ମନାଭାୟ ନମଃ। ଓଁ ଜଗନ୍ନାଥାୟ ନମଃ।
ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରନ୍ତି, ତାହେଲେ ଆପଣ ଚ୍ୟାନେଲ ମାଧ୍ୟମରେ ସଠିକ୍ ସୂଚନା ପାଇପାରିବେ। ଚାଲନ୍ତୁ, ଡେରି ନକରି
ଯିଏ କୃପା ଏବଂ
ସ୍ନାନବେଦୀରେ ଅଭାବନୀୟ ଦୃଶ୍ୟ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଳତି ବେଳେ ଲିଭିଗଲା ଦୀପ, ଭକ୍ତଙ୍କ ମନରେ ଆଶଙ୍କା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସ୍ନାନବେଦୀରେ ଏକ ଅଭାବନୀୟ, ଏକ ଅପ୍ରତ୍ୟାଶିତ ଦୃଶ୍ୟ ଦେଖିବାକୁ ମିଳିଛି। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ବିଶ୍ୱନିୟନ୍ତାଙ୍କ ସ୍ନାନଯାତ୍ରା ଚାଲିଥିଲା ବେଳେ ଗଜପତି ମହାରାଜାଙ୍କ ଦିବ୍ୟ ଆଳତି ସମୟରେ ହଠାତ୍ ଦୀପଟି ଲିଭିଯାଇଥିଲା। ଏହି ଘଟଣାକୁ ନେଇ ଏତେ ଶ୍ରଦ୍ଧାଳୁ ଓ ସେବାୟତଙ୍କ ମନରେ ନାନା ଚର୍ଚ୍ଚା ଓ ଆଶଙ୍କା ପ୍ରକାଶ ପାଇଛି। ଉପରେ ଏକ ସଂକ୍ଷିପ୍ତ ବିବରଣୀ। ପବିତ୍ର ସ୍ନାନଯାତ୍ରା। ମହାପ୍ରଭୁଙ୍କ 108 ଗରା ସୁବାସିତ ଜଳରେ ସ୍ନାନ ପରେ ସ୍ନାନବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଭବ୍ୟ ଆଳତି ଚାଲିଥିଲା। ଗଜପତିଙ୍କ ସେବା। ଶ୍ରୀମନ୍ଦିରର ପ୍ରଥମ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ ଯେତେବେଳେ କର୍ପୂର ଆଳତି ଆରମ୍ଭ କରିଥିଲେ, ସେହି ସମୟରେ ହଠାତ୍ ପ୍ରଳୟଙ୍କରୀ ପବନ ଯୋଗୁଁ କିମ୍ବା ଅନ୍ୟ କୌଣସି କାରଣରୁ ଯୋଗୁଁ ଦୀପର ନିଆଁ ଲିଭିଯାଇଥିଲା। ଏହା ଯୋଗୁଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। କୌଣସି ଅଘଟଣ ଘଟିପାରେ ଆଶଙ୍କା ରହିଛି। ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁଙ୍କ ନୀତିକାନ୍ତି ସମୟରେ ଏଭଳି ଅଘଟଣକୁ ଏକ ଅଶୁଭ ସଙ୍କେତ ବୋଲି ଗଣନା କରାଯାଇଥାଏ। ସେବାୟତଙ୍କ ମତରେ ମହାପ୍ରଭୁଙ୍କର ଲୀଳା ଅପାର। ସ୍ନାନବେଦୀ ଖୋଲା ଆକାଶ ତଳେ ଥିବା ଯୋଗୁଁ ଏଭଳି ହୋଇଥାଇପାରେ। ଆଜିର ଖବର ପ୍ରସଙ୍ଗ ଏଇଠି ରଖୁଛି। ବ୍ୟୁରୋ ରିପୋର୍ଟ, ମାତୃଭାଷା ଟିଭି।